ଜୀବନରେ ୫ଟି କଥା କେବେ ଭୁଲିବେ ନାହିଁ। ଟିକେ ସମୟ ବାହାର କରି ନିଶ୍ଚିତ ଶୁଣି ନିଅନ୍ତୁ। ନମ୍ବର 1, ଜୀବନରେ ସବୁବେଳେ ମନେ ରଖିବ ଏହି ଦୁନିଆ ସ୍ୱାର୍ଥରେ ଚାଲୁଅଛି। ଯେଉଁ ଲୋକ ସକାଳର ସୂର୍ଯ୍ୟକୁ ଦେଖି ବହୁତ ବେଶୀ ଖୁସି ହେଇଯାଆନ୍ତି, ସେହି ଲୋକ ଦ୍ୱିପ୍ରହରରେ ସୂର୍ଯ୍ୟକୁ ପ୍ରଚଣ୍ଡ ତେଜରେ ଚମକୁଥିବାର ଦେଖି ଘୃଣା କରନ୍ତି। ନମ୍ବର 2, ଶୀତଦିନେ ଯେଉଁ ସୂର୍ଯ୍ୟକୁ ଉଦୟ ହେବାକୁ ଲୋକମାନେ ବହୁତ ଅପେକ୍ଷା କରନ୍ତି, ଖରାଦିନରେ ସେହି ସୂର୍ଯ୍ୟକୁ ଲୋକମାନେ ତିରସ୍କାର କରନ୍ତି। ନମ୍ବର 3, ଜୀବନରେ ତୁଫାନ ଆସିବା ବହୁତ ଆବଶ୍ୟକ, କାରଣ ସେତେବେଳେ ଜଣାପଡ଼ିଥାଏ କି କିଏ ତୁମ ହାତ ଧରି ଧାଉଁଛି ଆଉ କିଏ ତୁମ ହାତ ଛାଡ଼ି ଧାଉଁଛି। ଏହାଦ୍ୱାରା ଜୀବନରେ ବହୁତ ଫରକ ପଡ଼ିଥାଏ। ନମ୍ବର 4, ଜୀବନରେ ଯିଏ ଆପଣଙ୍କ ସାଥିରେ ରହି ଆପଣଙ୍କ ସହିତ ଛଳ କରେ, ତାହାଠାରୁ ବଡ଼ ଶତ୍ରୁ ଏହି ଦୁନିଆରେ କେହି ନାହିଁ। ଆଉ ଯିଏ ଆପଣଙ୍କ ମୁହଁରେ ଆପଣଙ୍କ ଭୁଲ, ଆପଣଙ୍କ ଦୁର୍ବଳତା ସବୁ କହିଦିଏ, ତାଠାରୁ ଭଲ ସାଙ୍ଗ ଆଉ କେହି ନାହିଁ। ନମ୍ବର 5, ଏହି ଦୁନିଆ ବହୁତ ଅଜବ ଅଟେ। ଯେବେ ଆପଣ ଅସଫଳ ହେବେ, ସେତେବେଳେ ଲୋକ ଆପଣଙ୍କୁ ପରିହାସ କରିବେ। ଯେତେବେଳେ ଆପଣ ସଫଳ ହେବେ, ସେହି ଲୋକ ଯିଏ ଆପଣଙ୍କର ପରିହାସ କରୁଥିଲେ, ସେହି ଲୋକ ଆପଣଙ୍କୁ ଈର୍ଷା କରିବେ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଏହି କାହାଣୀ ଉପରେ ଆପଣଙ୍କର ମତାମତ କ'ଣ ନିଶ୍ଚିତ ଜଣାନ୍ତୁ। କାହାଣୀଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। କାହାଣୀଟି ପୁରା ଶୁଣିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।